ନୂଆ ସମୀକରଣ ସୃଷ୍ଟି ହେଉଛି। ଅଧିକାଂଶ ଜିଲ୍ଲାରେ ବିଜେଡିର ଜିଲ୍ଲା ଏବଂ ବ୍ଲକ ସ୍ତରରେ ନେତା ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ନିକଟରେ ତାଳଚେର ଏବଂ ଭଦ୍ରକରେ ବ୍ଲକ ସ୍ତରର ବହୁ ଟାଣୁଆ ନେତା ବିଜେପି ଶିବିରକୁ ନେଇଛନ୍ତି। ବିଜେପିର ଏହି ଅପରେସନ ଲୋଟସ୍କୁ ନେଇ ଏବେ ବିରୋଧୀ ବିଜେଡି ଏବଂ କଂଗ୍ରେସ ଭିତରେ ଛନକା ପଶିଛି। ବିଜେପିର ଏହି ବଡ଼ ଅପରେସନକୁ ବିଜେଡି ଓ କଂଗ୍ରେସ ସମାଲୋଚନା କରିଥିବା ବେଳେ କଡ଼ା କାଉଣ୍ଟର କରିଛି ବିଜେପି।
ତାଳଚେର ପୌରପାଳିକାରେ 13 କାଉନସିଲର ଧରିଲେ ପଦ୍ମ। ଭଦ୍ରକରେ ବିଜେପି ଶିବିରକୁ ଡେଇଁଲେ 4 ବ୍ଲକ ଅଧ୍ୟକ୍ଷଙ୍କ ସହ ବଡ଼ ନେତା। ରାଜ୍ୟର ଅଧିକାଂଶ ଜିଲ୍ଲା ଓ ବ୍ଲକରେ ବିଜେପିର ବଡ଼ ଅପରେସନ। ବିଜେପି ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି ବିଜେଡି ଓ କଂଗ୍ରେସର ନେତା। ବିଜେପିର ଅପରେସନ ଲୋଟସ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଧାନସଭାରେ ପ୍ରସଙ୍ଗ ଉଠାଇବା ସହ ବାହାରେ ବି ବିଜେପିକୁ ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ସେ କହିଛନ୍ତି, ଡରାଇ ଧମକାଇ ଲୋଭ ଦେଖାଇ ବିଜେଡିର ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତାଙ୍କୁ ବିଜେପି ତାଙ୍କ ଦଳକୁ ନେଉଛି। ଘୋଡ଼ା ବେପାରକୁ ନୂଆ ରୂପ ଦେଇ ଅପରେସନ ଲୋଟସ୍ ଆରମ୍ଭ କରିଛି ବିଜେପି। ଲୋକମାନେ ଜାଣି ସାରିଲେଣି ଯେ ଏ ସରକାର ଜନବିରୋଧୀ, ତେଣୁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି ବୋଲି ବିଜେଡି ବିଧାୟକ ଅଭିଯୋଗ କରିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି ଯେ ଯେଉଁ ନେତାଙ୍କ ବିଭିନ୍ନ ବିବାଦ ଓ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି, ସେମାନଙ୍କୁ ଦଳରେ ମିଶାଉଛି ବିଜେପି। ଇଡି ଏବଂ ସିବିଆଇ ଡରରେ ସେ ନେତାମାନେ ବିଜେପି ଶିବିରକୁ ଡେଉଁଛନ୍ତି। ପ୍ରଥମେ ବିଜେପି ନିଜ ସ୍ୱଚ୍ଛତାର ପ୍ରମାଣ ଦେଉ ବୋଲି କହି ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ।
ଗୋଟେ ଘୋଡ଼ା ବେପାର ଶବ୍ଦ ଥିଲା, ତାକୁ ସେ ଘୋଡ଼ା ବେପାର କରିକି ତାକୁ କିଣିକି ଅନ୍ୟ ବିଜେପି ଦଉଥିଲେ। ସେଇ ଶବ୍ଦଟିକୁ ସେମାନେ ବିଜେପି ଗୋଟେ ଅପରେସନ ଲୋଟସ୍ ବୋଲି କହିଲା, ଅର୍ଥାତ୍ ତାର ଗ୍ଲୋରିଫିକେସନ୍ସ କରାଗଲା। ଓଡ଼ିଶାରେ ମଧ୍ୟ ନୂଆ ସରକାର ଆସିଲା ପରେ ତାହା ଆରମ୍ଭ କରିଦେଇଛନ୍ତି। ଏଠି ଆଉ ବିଧାୟକମାନଙ୍କୁ ତ ବର୍ତ୍ତମାନ କିଣିପାରିବେ ନାହିଁ, କାରଣ ଦଳ ବଦଳ ନୀତି ଅଛି। ତା ଛଡ଼ା ସେମାନେ ସେଇ ଦିଗରେ ହିଁ ଯାଉଛନ୍ତି।
ମୋତେ ଲାଗୁଛି ବୋଧେ ଇଡି ସିବିଆଇ ଡରରେ, ଭିଜିଲାନ୍ସ ଡରରେ ସେମାନେ ଶରଣାପନ୍ନ ହେଇଛନ୍ତି ଲୋଟସ୍ ପାଖରେ। ଲୋଟସ୍ ତାର ଫାଇଦା ନେଇ ବର୍ତ୍ତମାନ ବାହାବା ନେଉଛି କ'ଣ ନା ଏଟା ଆମେ ଅପରେସନ ଲୋଟସ୍ ମାଧ୍ୟମରେ ବିଜେଡିକୁ ସଫା କରୁଛୁ। କିନ୍ତୁ ପ୍ରକୃତ ତଥ୍ୟ ସେୟା ନୁହେଁ। ପ୍ରକୃତ ତଥ୍ୟ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ବିଜେପିର ହେଉଛି ଇଏ ପ୍ରୟାସ।
ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି ଯେ ବିଗତ 24 ବର୍ଷରେ ଓଡ଼ିଶା ବିକାଶ ବାଧାପ୍ରାପ୍ତ ହୋଇଥିଲା। ବିଜେପି ସରକାର ନୂଆ ଓଡ଼ିଶା ନିର୍ମାଣ ଦିଗରେ କାମ କରୁଛି। ବିଜେପି ଏକ ଜାତୀୟ ଦଳ। ଯେଉଁମାନେ ଦଳର ନୀତି ଆଦର୍ଶରେ ଚାଲିବା ପାଇଁ ବିଶ୍ୱାସ ରଖୁଛନ୍ତି, ସେମାନଙ୍କୁ ଦଳ ସ୍ୱାଗତ କରୁଛି। ସେଥିପାଇଁ ବହୁତ ନେତା ବିଜେପିରେ ମିଶିବାକୁ ଆଗ୍ରହ ଦେଖାଉଛନ୍ତି। ଅପରେସନ ଲୋଟସ୍ ଯେତେ କ୍ରିୟାଶୀଳ ହେବ, ବିଜେପି ଆହୁରି ସଂଗଠିତ ଓ ମଜବୁତ ହେବ। ବିଜେଡିର ଅସନ୍ତୋଷ ଓ ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଲାଣି ବୋଲି ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି।
ଅପରେସନ ଲୋଟସ୍ର ନେକ୍ସଟ ପ୍ଲାନ୍ ହେଉଛି ବିଜୁ ଜନତା ଦଳ ମୁକ୍ତ ଓଡ଼ିଶା ନିର୍ମାଣ କରିବା ଏବଂ ଯେଉଁମାନେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ପଞ୍ଚନିଷ୍ଠାରେ ବିଶ୍ୱାସ ରଖୁଛନ୍ତି ବା ଆମ ନେତୃତ୍ୱ ଉପରେ ଭରସା ରଖୁଛନ୍ତି ବା ଆମ ନୀତି ଆଦର୍ଶରେ ଚାଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସେମାନେ ଦଳକୁ ଆସିପାରିବେ।
ବିଜେପିର କହିବା କଥା, ଯେଉଁମାନେ ଦଳ ପାଇଁ କାମ କରିବେ ସେମାନେ ଆସେଟ୍ ହେବେ। ଏଥିପାଇଁ ଜିଲ୍ଲା ସ୍ତରରେ ମିଶ୍ରଣ ପର୍ବ ଉପରେ ଦଳ ଫୋକସ୍ କରୁଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ବବିତା ପାଣିଗ୍ରାହୀ ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଡ୍ରଗ୍ସ ସେବନ ନ